ନୂଆଗାଁ ପ୍ରେସ୍ କ୍ଲବ କାର୍ଯ୍ୟାଳୟ ଉଦ୍ଘାଟିତ। ଆଜି ନୂଆଗାଁ ସଦର ମହକୁମାଠାରେ ପ୍ରେସ୍ କ୍ଲବ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ମନୋଭାବ ରଖି ନୂଆଗାଁ ବ୍ଲକର ଜନସାଧାରଣଙ୍କ ପାଖରେ ପହଞ୍ଚି ସେମାନଙ୍କର ପ୍ରତିଟି ସମସ୍ୟାକୁ ଲୋକଲୋଚନକୁ ଆଣିବା ଦିଗରେ ସମସ୍ତେ ଦୃଷ୍ଟି ଦେବା ସହ ସାମ୍ବାଦିକମାନେ ଦିନରାତି ଲୋକମାନଙ୍କ ସମସ୍ୟା ସହ ସବୁ ସମୟରେ ଜଡ଼ିତ ହୋଇ ରହିବା ସହ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର କଳା କାରନାମା ପର୍ଦ୍ଦାଫାଶ କରିବାରେ ଯେଉଁ ଭୂମିକା ଗ୍ରହଣ କରିଥାନ୍ତି, ତାହା ଅତୁଳନୀୟ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ନୂଆଗାଁ ଡିଗ୍ରୀ କଲେଜ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ସମାଜସେବୀ ଦାମୋଦର ସାହୁ, ମହିପୁର ସରପଞ୍ଚ ତ୍ରିନାଥ ବେହେରା, ହରିପୁର ସମିତି ସଭ୍ୟ ପ୍ରତାପ କୁମାର ମହାପାତ୍ର, ସରଡ଼ା ସମିତି ସଭ୍ୟ ସୁଶାନ୍ତ କୁମାର ସାହୁ, ନୟାଗଡ଼ ଜିଲ୍ଲା ସାମ୍ବାଦିକ ଜୟେନ୍ଦ୍ର ବେହେରାଙ୍କ ସମେତ ନୂଆଗାଁ ବ୍ଲକର ସାମ୍ବାଦିକ ଧନେଶ୍ୱର ସାହୁ, ବିଶ୍ୱଜିତ ଖଣ୍ଟୁଆଳ, ନିରଞ୍ଜନ ସାହୁ, ପ୍ରଦୀପ କୁମାର ସାହୁ, ରଞ୍ଜନ କୁମାର ନାୟକ, ଗୋଲଖ ବିହାରୀ ଗଚ୍ଛାୟତ, ରବୀନ୍ଦ୍ର କୁମାର ସାହୁ, ଭବାନୀ ପ୍ରସାଦ ଦେଓ, ଦିବ୍ୟରଞ୍ଜନ ନାୟକ, ବିରଞ୍ଚି ନାରାୟଣ ବେହେରା, ସନ୍ତୋଷୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ବହୁ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକ୍ରମରେ ଯୋଗଦେଇ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ନୂଆଗାଁ ପ୍ରେସ୍ କ୍ଲବ ପକ୍ଷରୁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ରଦାନ ସହିତ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଏବଂ ଏ ମଞ୍ଚ ଉପରେ ଉପସ୍ଥିତ ଥିବା ଆମର ସାମ୍ବାଦିକ ଭାଇ ଓ ଭଉଣୀମାନେ ଏବଂ ସୁଦୂରରୁ ଆସିଥିବା ଆମର ପ୍ରତିନିଧି, ନବନିର୍ବାଚିତ ଏଇ ଯେଉଁ 2022ର ସମିତି ସଭ୍ୟ ଭାଇ, ସାନ ଭାଇ, ସୋରଡ଼ା ପଞ୍ଚାୟତର ଆସିଛନ୍ତି ସୁଶାନ୍ତ ବାବୁ।